ସେପଟେ ବିଜେପୁରରେ କିଏ ମାରିବ ବାଜି? ଭୋଟ ସରିବା ପରେ ଏବେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। କଂଗ୍ରେସ କହିଛି, ଅତ୍ୟଧିକ ପୋଲିଂ ହେଲେ ସରକାରୀ ଦଳକୁ ଭଲ ନୁହେଁ। କଂଗ୍ରେସ ଦଳ ଖର୍ଚ୍ଚ କରିପାରି ନଥିଲେ ମଧ୍ୟ ଭଲ ଭୋଟ ହୋଇଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେବ। ସେଭଳି ବିଜେପି କହିଛି, ଫଳାଫଳକୁ ଅପେକ୍ଷା କରନ୍ତୁ, ବିଜେପି ଭଲ ରେଜଲ୍ଟ କରିବ। ବିଜେପୁରରେ ବିଜେପି ହିଁ ବାଜିମାତ କରିବ ବୋଲି ଦଳ ଦୃଢ଼ୋକ୍ତି ଦେଖାଇଛି। ସେପଟେ ବିଜେପୁରରେ ପୁଣି ବିଜେଡି ହିଁ ବିଜୟ ଧ୍ୱଜା ଉଡ଼ାଇବ ବୋଲି ଦଳ କହିଛି। ବିଜେପୁର ନିର୍ବାଚନ ଏଥରକ ଏକପାଖିଆ ହୋଇଛି। ଜନମତ କେବଳ ବିଜେଡି ସପକ୍ଷରେ ଯାଇଛି। 1,25,000ରୁ ଅଧିକ ଭୋଟ ବିଜେଡି ପାଇବ ବୋଲି ଦଳ କହିଛି।
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି। ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ, ପୂର୍ବ ଅପେକ୍ଷା ଭଲ କରିବ। ଆସନ୍ତାକାଲି ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ଜାଣିପାରିବେ ଭାରତୀୟ ଜନତା ପାର୍ଟିର ଫଳାଫଳକୁ ନେଇକି।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ମାନେ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି ଜିତିବ।